ରୋଷେଇ ଘରେ ମହଙ୍ଗା ମାଡ଼। ହଠାତ୍ ବଢ଼ିଛି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର। କେନ୍ଦ୍ର ସରକାରଙ୍କ ଜିଏସ୍ଟି ପରି ବିଭିନ୍ନ ଟିକସ ପାଇଁ ଦର ବୃଦ୍ଧି ଘଟିଛି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2300 ଟଙ୍କା ଥିଲା, ଏବେ ତାହା 2700 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିଲା, ଏବେ 1700 ଟଙ୍କା ହେଲାଣି। ସେହିପରି ହରଡ଼ ଡାଲି 85 ଟଙ୍କା ଥିବାବେଳେ ଏବେ 100 ଟପିଲାଣି। ଅମଳ କମିବାରୁ ହରଡ଼ ଡାଲି ବି ଏଥର କମ୍ ଉତ୍ପାଦନ ହୋଇଛି। କେନ୍ଦ୍ର ସରକାର ଏକ୍ସପୋର୍ଟ ହେବନି ବୋଲି କହୁଛନ୍ତି, ହେଲେ ଗଳା ବାଟ ଦେଇ ଚୋରା ଚାଲାଣ କରାଯାଉଛି। ବାଂଲାଦେଶକୁ ଧାନ ଚୋରା ଚାଲାଣ ହେଲାଣି। କେନ୍ଦ୍ର ସରକାର ଏସବୁ ଉପରେ ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ମାସେ ଭିତରେ ଏପରି ଦର ବୃଦ୍ଧି ହୋଇଛି। ଏମ୍ଏସ୍ପି ସେପରି କିଛି ବଢ଼ିନଥିବାରୁ ଚାଉଳ ଦର ଆହୁରି ବଢ଼ିବ ବୋଲି ସଂଘ କହିଛି। ସେପଟେ ଦର ବୃଦ୍ଧି ଜାତୀୟ ସମସ୍ୟା। ଇନ୍ଧନ ରେଟ୍ ବଢ଼ୁଥିବାରୁ ପରିବହନ ରେଟ୍ ମଧ୍ୟ ବଢ଼ୁଛି। ଥରେ ବଢ଼ିଲେ ତାହା ଆଉ ଖସୁନି। ଚାହିଦା ଓ ଯୋଗାଣ ଭିତରେ ଅଧିକ ପ୍ରଭେଦ ରହୁଛି। କୋଭିଡ ପରେ ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ୁଛି। ଏହାକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି। ତେବେ ରାଜ୍ୟ ଯୋଗାଣ ବିଭାଗ ହୋର୍ଡିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଦର ଅହେତୁକ ବୃଦ୍ଧି ହେଲେ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର 18 ଜୁଲାଇରୁ ସାରା ଦେଶରେ ଦୈନନ୍ଦିନ ଆବଶ୍ୟକ ହେଉଥିବା ସାମଗ୍ରୀ ଉପରେ ନୂଆ ହାରରେ ଦ୍ରବ୍ୟ ଏବଂ ସେବା କର ଅର୍ଥାତ୍ ଜିଏସ୍ଟି ଲାଗୁ କରିଛନ୍ତି, ଯାହାର ପ୍ରଭାବ ମଙ୍ଗଳବାର ଦିନ ସାରା ଦେଶରେ ଅନୁଭୂତ ହୋଇଛି। ଭାରତର ସର୍ବବୃହତ୍ ଡାଏରୀ କମ୍ପାନୀ ଅମୁଲ ଡାଏରୀ ତାଙ୍କ ଉତ୍ପାଦ ଦର ବୃଦ୍ଧି କରିଛନ୍ତି। ଏହି ନୂଆ ଦର ସାରା ଦେଶରେ ଜୁଲାଇ 19 ତାରିଖରୁ କାର୍ଯ୍ୟକାରୀ ହେଇଛି। ଏହା ସହିତ ପ୍ରଥମ ଥର ପାଇଁ ପ୍ୟାକେଟ୍ ଦୁଗ୍ଧଜାତ ସାମଗ୍ରୀକୁ ଜିଏସ୍ଟି ଅନ୍ତର୍ଗତ କରାଯାଇଛି। ଏଥିରେ ପ୍ୟାକେଟ୍ ଦୁଗ୍ଧ, ଦହି, ଲସି, ପନିର ଆଦି ଉପରେ ନୂଆ କରି କର ଲାଗୁ କରାଯାଇଛି। ଏହିସବୁ ଉତ୍ପାଦରୁ 5% ହାରରେ ଜିଏସ୍ଟି ଅସୁଲ କରାଯାଉଛି। ଏହା ସହିତ ମଧ୍ୟ ବର୍ଷା ଯୋଗୁଁ ସ୍ଥାନୀୟ ପନିପରିବା ଉତ୍ପାଦନ ଏବଂ ବିପଣନ ମଧ୍ୟ ପ୍ରଭାବିତ ହୋଇଛି। ଏଣୁ ବଜାରକୁ କମ୍ ପରିବା ଫସଲ ଆସୁଥିବାରୁ ମୂଲ୍ୟ ଉଚ୍ଚା ରହୁଥିବା ବ୍ୟବସାୟୀମାନେ କହିଛନ୍ତି। ଦିଲ୍ଲୀକୁ ହିମାଚଳ ପ୍ରଦେଶରୁ ମଧ୍ୟ ପନିପରିବା ଆସିଥାଏ। ତେବେ ବର୍ଷା ଯୋଗୁଁ ମଣ୍ଡିକୁ ପନିପରିବା ପହଞ୍ଚି ପାରୁନାହିଁ। ସପ୍ତାହକ ପୂର୍ବେ ବଜାରକୁ ଯେଉଁ ପନିପରିବା ଆସୁଥିଲା, ଏବେ ତାହା ଅନେକ ପରିମାଣରେ ହ୍ରାସ ପାଇଛି। ଧଣିଆ, କଞ୍ଚାଲଙ୍କା ଆଦି ଦର ଏକାଥରକେ ବଢ଼ିଯାଇଛି। ପନିପରିବା ଆଣିବା ପାଇଁ ଟ୍ରାନ୍ସପୋର୍ଟର ଭଡ଼ା ମଧ୍ୟ ପଡ଼ୁଛି। ଏଣୁ ଗ୍ରାହକମାନଙ୍କୁ ମୂଲ୍ୟ ବୃଦ୍ଧି ଭୋଗିବାକୁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଏସ୍ଟିର ଦର ଏବଂ ବର୍ଷା ଯୋଗୁଁ ଲୋକମାନଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ୁଛି, ଯାହାଫଳରେ ରୋଷେଇ ଘରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଗଲାଣି। Bureau report, DTV. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।